ଆପଣ ଯେଉଁ ଏତେ ବଡ଼ ସିଙ୍ଗର ହେଲେ, ମଉସାଙ୍କ ପାଇଁ ତାଙ୍କର ସାହାଯ୍ୟ ସହଯୋଗ ହଉ ବା ତାଙ୍କର ଆଶୀର୍ବାଦ ହଉ, ଆପଣ ଲାଷ୍ଟ ତାଙ୍କୁ ହିଁ ଚୂନ ମାରିଲେ।
କ'ଣ ଆଜ୍ଞା, ଚୂନ ମାରିବା କଥା କ'ଣ କହୁଛନ୍ତି? ମୁଁ ତାଙ୍କ ପାର୍ଟିରୁ, ତାଙ୍କ କାର୍ଯ୍ୟକ୍ରମରୁ ମୁଁ ଆରମ୍ଭ କରିଥିଲି ବୋଲି ନୂଆରୁ ସେଠୁ ଆରମ୍ଭ କରିଥିଲି। ମୋର ଶେଷଟା ବି କ'ଣ ସେୟା ହବ କି? ମୁଁ ଯେତିକି ଟଙ୍କା ସେଠୁ ନେଉଥିଲି, ଏବେ କ'ଣ ସେତିକି ଟଙ୍କା ନେବି କି? ଡେ ବାଇ ଡେ ମୋର ଡିମାଣ୍ଡ ବଢୁଛି, ଲୋକ ଆମର ଗୀତ ଶୁଣୁଛନ୍ତି, ଆମର ଏତେ ପପୁଲାରିଟି, ଲୋକ ଗ୍ୟାଦରିଂ ହେଉଛନ୍ତି। ଗୋଟେ ସାମ୍ପଲ କରି ଦେଖିଦେବେ କି? ମୋ ସାଙ୍ଗରେ ମିସ୍ ଚଞ୍ଚଲି ଗଲା ମାନେ ଷ୍ଟେଜରେ ଲୋକ ଛେପ ପକେଇବା ଉଠନ୍ତି, ଚେୟାର ଉଡ଼େ।
ମୋତେ ଖାଲି ଗୋଟେ କଥା କ୍ଲିୟର କରନ୍ତୁ, ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଥିବେ। ଆଚ୍ଛା, ଆପଣ ଯେଉଁ କପୁଲ ବୋଲି କହୁଛନ୍ତି ଉଭୟ, ଆପଣ କ'ଣ ବିବାହ କରିସାରିଛନ୍ତି ଦି ଜଣ?
ନାଇଁ ସାର୍, ଆମେ ଆଉ 2 ବର୍ଷ ପରେ ବାହା ହବୁ। ଆକ୍ଚୁଆଲି କ'ଣ ନା, ଏବେ ଆମ ଦୁଇ ଜଣଙ୍କର ବହୁତ ଡିମାଣ୍ଡ ଅଛି, ଆଉ ଯଦି ଆମେ ବାହା ହେଇଯିବୁ ଡିମାଣ୍ଡ କମିଯିବନି?
ବାହା ହେଇଗଲେ ଆପଣଙ୍କର ଡିମାଣ୍ଡ କମିଯିବ?
Yes.
ସେଥିପାଇଁ ଆପଣ ଏବେ କପୁଲ କପୁଲ କହୁଛନ୍ତି, କିନ୍ତୁ ବିବାହ କରିନାହାନ୍ତି।
ଆଜ୍ଞା, 2 ବର୍ଷ ପରେ।
କ'ଣ କହିବେ ମଉସା, ଇଏ କ'ଣ ମୂଳରୁ କପୁଲ ଥିଲେ?
ନାଇଁ, ମୋରି ପାଟିରୁ ତ ଆରମ୍ଭ ହେଲା ତାଙ୍କ ବେପାର ନା।
ଏଇ ତ ତମ୍ବୁ ତଳୁ ଆଉ।
ପ୍ରେମ ବେପାର।
ପ୍ରେମ ବେପାରଟା।
ଆଚ୍ଛା, ଇଏ କ'ଣ ଫାଷ୍ଟ ଚଞ୍ଚଲି ମ୍ୟାଡ଼ାମ ଆପଣଙ୍କ ପ୍ରୋଗ୍ରାମରେ ଥିଲେ, ଆପଣଙ୍କ ବ୍ୟାଣ୍ଡରେ?
ଆକ୍ଚୁଆଲି ସାର୍, ତାଙ୍କ ସିଙ୍ଗିଂର ଯେମିତି ଡିମାଣ୍ଡ, ମୋ ଡାନ୍ସର ବି ସେମିତି ଡିମାଣ୍ଡ। ଆମେ ପାଖାପାଖି 4000 ଖଣ୍ଡେ ଷ୍ଟେଜ୍ କରିଛୁ।
4000 ଷ୍ଟେଜ?
ହଁ ସାର୍।
ସାର୍, ଇଏ ଯୋଉ କହିଲାନି ମୁଁ 4000 ଖଣ୍ଡେ ଗାଇଲିଣି। ସାର୍, କଥା ହଉଛି କ'ଣ, ଇଏ ଚଞ୍ଚଳି ଆଜ୍ଞା ଗାଁରେ ଖାଇବାକୁ ପାଉନଥିଲା। ତା ବୋପା ଆଣି ମୋ ପାଖରେ ଛାଡ଼ିଦେଲା, କହିଲା ଟିକେ ତାକୁ ଦେଖା ଦେଖି କରୁଥିବ। ମୁଁ ତାকে ଦେଖୁଥିଲି। ଇଏ ଟୋକା ଯୋଉ ଦିନ ଆଇଲା, ମୁଁ ଆଉ ଦେଖିବି କ'ଣ, ସିଏ ତ ତା ପଛରେ ଏମିତି ପଡ଼ିଲା ଯେ ସିଏ ଦେଖା ଦେଖି ହଉଛନ୍ତି ଆଉ।
ସେ ଦେଖା ଦେଖି ହଉଛନ୍ତି ଆଉ। ଆପଣ ଷ୍ଟେଜରେ ଯୋଉ ଗୀତ ଗୁଡ଼ିକ ଗାଉଛନ୍ତି, ଏ ଯୋଉ ଅଶ୍ଳୀଳ ଏବଂ ଦ୍ୱୟର୍ଥବୋଧକ ବୋଲି ଆମେ କହିପାରିବା, ଏ ଯୋଉ ବେଲ ନବମ ଏସବୁ ଯୋଉ ଗାଉଛନ୍ତି, ଏସବୁ କ'ଣ ମାନେ ଆପଣଙ୍କ ମନ ଇଚ୍ଛା ଗାଉଛନ୍ତି ନା କ'ଣ ଏସବୁ?
ନାଇଁ ଆଜ୍ଞା, ଆକ୍ଚୁଆଲି ଏ କଥାଟି କ'ଣ ହଉଛି, ଆକ୍ଚୁଆଲି ହେଉଛି ପବ୍ଲିକଙ୍କର ଡିମାଣ୍ଡ। ପବ୍ଲିକକୁ ନେଇକି ଆମେ ଯାହା କରୁଛୁ, ପବ୍ଲିକଙ୍କ ତାଳି ଆମ ଭାତ ଥାଳି ନା କି ମଉସା? ତ ପବ୍ଲିକ ଯାହା କରନ୍ତି, ଯାହା ଡିମାଣ୍ଡ କରନ୍ତି, ସେ ଅନୁସାରେ ଗାଇବେ। ହଠାତ୍ କହିଦେବେ ପବ୍ଲିକ ଯେ ଗୋଟେ ଢୋଲ ଫାଟିଗଲା ଗୋଟେ ଦେଇଦେଲ, ଗୋଟେ ଇଟଲି ବାଲି ଦେଇଦେଲ, ଗୋଟେ କ'ଣ କ'ଣ ସେ ଡିମାଣ୍ଡ କରନ୍ତି, ତ ସେସବୁରେ ଆମକୁ ଗୋଟେ ଦେବାକୁ ପଡ଼େ। ଆମେ ସେଠି ଆଉ ବୁଝୁନା ଯେ ଦି ଅର୍ଥ ବୋଧକ କୋଉଟା ଆଉ ଭଲ ଅର୍ଥକ କୋଉଟା, ଆମେ ସେଟା ବୁଝୁନାହୁଁ। ବେଳେବେଳେ ଆଜ୍ଞା ଦେଖିଥିବେ, ଷ୍ଟେଜରେ ଆମେ ପରଫର୍ମ କରିବା ଭିତରେ କିଛି ହିନ୍ଦୀ ଗୀତର ଫରମାଇଶ ପଳେଇ ଆସେ। ଅଡ଼ିଏନ୍ସ କହନ୍ତି, ଏଇଟା ଟିକେ ମହମ୍ମଦ ରଫିଙ୍କର ଏଇଟା ଟିକେ ଦେଇଦେଲ। ମୁଁ ଆଜ୍ଞା କହିକି ମୁଁ ଏଜୁକେସନଟା ମୋର ସେତେ ଟିକେ ଷ୍ଟ୍ରଙ୍ଗ ନୁହଁ, ମୁଁ ଚାରି ପାଞ୍ଚଟା 10 12ଟା କ'ଣ ଏମିତି ସାଇରି ହିନ୍ଦୀର ଘୋଷି ଦେଇଛି, ମୁଁ ଆଣିକି ଛାପି ଦିଏ।
ଅତି ସୁନ୍ଦର। ଯାହା ହଉ ନାଇଁ, ଯାହା ହଉ ଆପଣ ମାନୁଛନ୍ତି ଯେ ଆପଣଙ୍କର ଏଜୁକେସନଟି ଷ୍ଟ୍ରଙ୍ଗ ନୁହେଁ।
ମୁଁ ଛାପି ଦିଏ। ହିନ୍ଦୀ ଗୀତଗୁଡ଼ା ମୋର ସେତେ ମନେ ରହେନି। ମୁଁ କ'ଣ କରେ ନା, ମୋ ଟୋକାଙ୍କୁ ସେଠି ରେଡି କରିଛି, ସେ ପେନ୍ ଡ୍ରାଇଭ୍ ଟିକେ ଗେଞ୍ଜି ଦେବେ, ଗେଞ୍ଜି ଦେଲେ ମୁଁ ସେଇଠି ଠିଆ ହେଇକି ପାକ ପାକ କରିଦେବି, ପାଟ ପାକ ପାକ।
ଓ, ଏପଟେ କ୍ୟାସେଟ୍ ବାଜୁଥିବ, ଆପଣ ଇଆଡ଼େ
ପାଟି, ପାଟି, Suppose ଗୋଟେ example
ପାଟି ପାଖ ପାଖ ତ କରିବ। acting, ଯିଏ ସତରେ ଭାବିବ ଯେ ଇଏ ଗୀତ ବୋଲୁଛି।
ନା, ସେ ବା ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି। ସପୋଜ ଧରାଯାଉ, ତୁ ନୂଆ ଶାୟରୀ ନା ନୂଆ କବିତା, ତୋତେ ପାଗଳ କଲା ଆହିସ୍ତା ଆହିସ୍ତା। ଭୁଲିଗଲି ଆହିସ୍ତା ଜାଗାରେ କ'ଣ କରିବି ଦେଇ କହିଲେ, ଆହିସ୍ତା ଜାଗାରେ ଭୁଲିଛି, ଆହିସ୍ତା କହି ତାପର ଲାଇନ୍ ମନେ ନାହିଁ ଟୋଟାଲ, ମୁହଁ ଟିକେ ତଳକୁ କରିଦେବି।
ଆଚ୍ଛା, ଯୋଉଠି ମନେ ପଡ଼ିବ ତଳକୁ ମୁହଁଟା କରିଦେବେ।
ବାସ୍, ମୁହଁଟାକୁ ତଳକୁ କରିଦେବି। ଇଏ ଗୋଟେ କରିକି ମୁଁ ଚଲେଇଛି ନା 7-8 ବର୍ଷ ହେଲା, କେହି ଜାଣିପାରୁନାହାନ୍ତି।
ଆପଣ ଗାଇଲା ବେଳେ ଇଏ ଉଠିଯିବେ ସାଙ୍ଗେ ସାଙ୍ଗେ ନାଚିବା ପାଇଁ।
ସେ ତାଙ୍କର ଏଇଟା ଅଛି ଗୋଟେ, ହେଲା ମୁଁ ଦେଲା ମାନେ ସେ ପଛକୁ ନାଗିବେ।
ଆଉ ସେ ନାଚଟା ବି ଏମିତି ଆଟ୍ରାକ୍ଟିଭ କରିବ, ଲୋକ ୟା ଗୀତ ଉପରେ ନଜର ଦେବେନି, ଆରି ଉପରେ ଫୋକସ କରିନେବେ।
ଆପଣଙ୍କୁ ମୁଁ ମାନିଗଲି, ଦର୍ଶକମାନେ ବି ଦେଖୁଥିବେ, ଜାଣିଲେ ଯେ ଆପଣ କେମିତି ଲୋକଙ୍କୁ ମିଛ ମାନେ କ୍ୟାସେଟ୍ ବଜେଇ ଦେଇ ଗୀତ ପାଟି ପାଖ ପାଖ କରି କରୁଛନ୍ତି, ଆଉ ସିଏ ବି ନାଚିକି ଆପଣଙ୍କୁ ସାଥ ଦେଉଛନ୍ତି। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କୁ ପଇସା ପୋଷଉନାହିଁ ବା ଆପଣଙ୍କର ଯାହା ଡିମାଣ୍ଡ ଆପଣ କହୁଛନ୍ତି ବଢ଼ିଗଲାଣି, 1.5 ଲକ୍ଷ ନେଉଛନ୍ତି, ଯଦି କିଏ ଦେଇପାରୁନି, ଆପଣ ତାଙ୍କୁ ମିଛ କଥା କହି ଅଳ୍ପ ଆଡ଼ଭାନ୍ସ ନେଇ ଆସି ସେଠିକି ଯାଉନାହାନ୍ତି, ସେଠିକାର ଲୋକ ଅପେକ୍ଷା କରୁଛନ୍ତି, ସେଟା କେତେ ବଡ଼ ପ୍ରୋବ୍ଲେମ୍ ଜାଣିପାରୁଛନ୍ତି ଆପଣ ସେ ବିଷୟରେ କିଛି?
ନାଇଁ, ମୁଁ ଟିକେ ଧୀରେ ଧୀରେ ଅନୁତାପ କଲିଣି, ଏଇଟା ଠିକ ନୁହଁ ଅବଶ୍ୟ, କିନ୍ତୁ ସବୁ ଆଜ୍ଞା ପେଟ ପାଟଣାରେ।
ପେଟ ପାଟଣା ବୋଲି ଆପଣ ଲୋଭରେ ପଇସା ଉଠେଇ ଦେଉଛନ୍ତି, କିନ୍ତୁ ସେଠିକି ଯାଇପାରିବେନି, ଗୋଟେ ଦିନରେ 4ଟା ପ୍ରୋଗ୍ରାମ ରଖିବେ। ଏସବୁ କାମ ଆଜ୍ଞା ଛାଡ଼ନ୍ତୁ, ଏସବୁ ଭଲ ନୁହେଁ। ଆପଣ କଳାକାର ଜଣେ, କଳାକୁ ସମ୍ମାନ ଦେଉଛନ୍ତି, ଠିକ୍ ଅଛି, କିନ୍ତୁ ଏଇଭଳିଆ ଠକିକି ଲୋକଙ୍କୁ ହଇରାଣ କରନ୍ତୁ ନାହିଁ। ସେମାନେ ଗୋଟେ ଆଶାରେ ବସିଥିବେ, ଆପଣ ଜଣେ ରେପୁଟେଡ୍ ସିଙ୍ଗର, ଆପଣ ଗୀତ ସେମାନେ ଶୁଣିବେ, ଆପଣ ସେଠି ଯାଉନାହାନ୍ତି, ଲୋକମାନେ ଏଠି ହୋହାଲା ହେଉଛନ୍ତି, ତାଙ୍କୁ ମାଡ଼ ମାରି ତାଙ୍କର ଅଣ୍ଟା କ'ଣ କରିଛନ୍ତି?
ସିଏ ଯାଇ ଗଲାନି ବୋଲି ତ ମତେ ଯୋଉ ମାଡ଼ ମାରୁଛନ୍ତି।
ଦେଖନ୍ତୁ।
ଡିମାଣ୍ଡ ହେଇଗଲା, ଇଏ ଆସିବ ମାନେ ଆହୁରି ପବ୍ଲିକ ଗ୍ୟାଦର ହେଇଗଲେ।